ଆରମ୍ଭ ହେଲା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ ଉପରେ ତାଲିବାନର ଆକ୍ରମଣ। ପାକ୍ ସୀମାନ୍ତ ଅଞ୍ଚଳରେ ବୋମା ଏବଂ ଗୁଳିଗୋଳା ମାଡ଼। ଆଫଗାନିସ୍ତାନ ବିରୋଧରେ ପାକ୍ ଘୋଷଣା କଲା ଖୋଲା ଯୁଦ୍ଧ। ଖୋଲା ଯୁଦ୍ଧ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଘୋଷଣା। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକ୍ର ଏୟାର ଷ୍ଟ୍ରାଇକ୍। ତାଲିବାନର ଆକ୍ରମଣ କଡ଼ା ଜବାବ ଦେଇଥିବା ପାକିସ୍ତାନର ଦାବି। କାବୁଲ, କାନ୍ଦାହାର ଏବଂ ପାକ୍ତିଆ ସହରରେ ଅନେକ ଘର ଧ୍ୱଂସ। ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହେଲେ ଦୋଷମୁକ୍ତ। ମନୀଷ ସିସୋଦିଆଙ୍କୁ ବି କୋର୍ଟ ଦୋଷମୁକ୍ତ କରିଛନ୍ତି। କ୍ଲିନଚିଟ୍ ସହିତ ଦୋଷମୁକ୍ତ କଲେ କୋର୍ଟ। ସିବିଆଇ ମାମଲାରେ କୋର୍ଟଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି ମିଳିଛି କେଜରିୱାଲଙ୍କୁ ଏବଂ ନୂଆ ଅବକାରୀ ନୀତିରେ କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା କହିଲେ କୋର୍ଟ। ଆବଶ୍ୟକୀୟ ତଥ୍ୟ ଏବଂ ପ୍ରମାଣ ଦେବାରେ ସିବିଆଇ ବିଫଳ ହୋଇଥିବା କହିଲେ କୋର୍ଟ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଡିଏମ୍କେରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନୀରସେଲଭମ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଉପସ୍ଥିତିରେ ଡିଏମ୍କେରେ ମିଶିଲେ ଓପିଏସ୍। ତାମିଲନାଡୁର ତିନିଥରର ମୁଖ୍ୟମନ୍ତ୍ରୀ ଏବଂ ଜୟଲଳିତାଙ୍କ ବଡ଼ ସହଯୋଗୀ ଭାବେ ଓପିଏସ୍ ବେଶ ଜଣାଶୁଣା। 2026 ବିଧାନସଭା ନିର୍ବାଚନ ପୂର୍ବରୁ ଓପିଏସ୍ ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାଜନୈତିକ ମତପାର୍ଥକ୍ୟ କାରଣରୁ ଇ ପାଲାନିସ୍ୱାମୀଙ୍କ ସହିତ ଓପିଏସ୍ଙ୍କ ଆଦୌ ପଡୁନଥିଲା। ଫଳରେ ଏଆଇଏଡିଏମ୍କେରୁ ଓପିଏସ୍ଙ୍କୁ 2022 ମସିହାରୁ ସସ୍ପେଣ୍ଡ କରାଯାଇଥିଲା। 2021 ବିଧାନସଭା ନିର୍ବାଚନରେ ଡିଏମ୍କେ 133 ଆସନରେ ଜିତି ସରକାର ଗଢ଼ିଥିଲା। ଏନ୍ଡିଏ ସହିତ ମିଶି ଏଆଇଏଡିଏମ୍କେ ମାତ୍ର 75 ଆସନ ହାସଲ କରିଥିଲା। ତେବେ 2026 ବିଧାନସଭା ନିର୍ବାଚନ ପୂର୍ବରୁ ଓପିଏସ୍ଙ୍କ ପରି ବଡ଼ ନେତାଙ୍କୁ ଡିଏମ୍କେ ନିଜ ଗଡ଼କୁ ନେଇ ବଡ଼ ଗୋଟି ଚାଳନା କରିଥିବା କୁହାଯାଉଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ 6 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ତା ସହିତ ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିବେ। 6 ତାରିଖ ଅପରାହ୍ନରେ ଅମିତ ଶାହା ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହା ସହିତ ସମବାୟ ଏବଂ ଅନ୍ୟ ବିଭିନ୍ନ ବିଭାଗର ପ୍ରକଳ୍ପଗୁଡ଼ିକର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗୋଡ଼ିସାହିରୁ ମୁଣ୍ଡଳି ରାସ୍ତାର ବ୍ଲାକ୍ ଟପିଂ ସହିତ ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା, ଆବଶ୍ୟକ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜରିମାନା ବାବଦ 20,000 ଟଙ୍କା ଅନାଦେୟ 2 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହିତ ମାମଲାରେ ଛନ୍ଦି ହୋଇଥିବା ଲିପନଙ୍କ ବାପା ଲିଙ୍ଗରାଜ ସାହୁ ଏବଂ ମା କୁନ୍ତଳା ସାହୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016 ମସିହାରେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓରଫ ନିକିତାଙ୍କୁ ବିବାହ କରିଥିଲେ ଲିପନ। କିନ୍ତୁ ବିବାହର କିଛିଦିନ ପରେ ନିକିତାଙ୍କ ଉପରେ ଉଭୟ ଶାରୀରିକ ମାନସିକ ଅତ୍ୟାଚାର କରୁଥିଲେ ଲିପନ। ନିକିତାଙ୍କ ଫିଲ୍ମରୁ ମିଳୁଥିବା ପାରିଶ୍ରମିକ ଯେତିକି ରହିଥିଲା ତାଠାରୁ ଅଧିକ ଆବଶ୍ୟକ କରି ତାଙ୍କୁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକ। ସେ ଗର୍ଭବତୀ ହେବା ପରେ ମାନସିକ ଶାନ୍ତି ପାଇବା ପାଇଁ ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଥିଲେ। 3 ମାସ ପରେ ଆର୍ଥିକ ଅନାଟନ ଦୃଷ୍ଟିକୋଣରୁ ଭଡ଼ା ଘର ଛାଡ଼ି ନିଜ ଘରକୁ ଫେରିଥିଲେ ନିକିତା। କିନ୍ତୁ ତାଙ୍କ ଉପରେ ପୂର୍ବପରି ଅତ୍ୟାଚାରରେ ବ୍ରେକ୍ ଲାଗିନଥିଲା, ବରଂ ଅଧିକ ବଢ଼ିଥିଲା। 2018ରେ ଏକ ଶିଶୁପୁତ୍ରକୁ ସେ ଜନ୍ମ ଦେଇଥିଲେ। ସ୍ୱାମୀଙ୍କ ସହ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠି ବାଦ ବିବାଦ ବଢ଼ିଥିଲା। 2019 ଜାନୁଆରୀ 4 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ ଘରର ଛାତ ଉପରେ ଥିବାବେଳେ ଛାତ ଉପରୁ ନିକିତା ହଠାତ୍ ତଳକୁ ଖସି ପଡ଼ିଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ନିକିତାଙ୍କୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ନେଇ ନିକିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଚାଉଳିଆଗଞ୍ଜ ଥାନା ପୋଲିସ ମାମଲା ରୁଜୁ କରି ନିକିତାଙ୍କ ସ୍ୱାମୀ ଲିପନ ଏବଂ ତାଙ୍କ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅପରାଧ ଅବରୋଧ କରିଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଏହି ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜୋର ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ି ଘର କରିଥିଲେ, ଯାହାକୁ ଆଜି ଭାଙ୍ଗିଛି ବିଏମ୍ସି।
ସେହିପରି ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ୍ ରଖି ବେଆଇନ ଭାବେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସବୁକୁ ଉଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା କରାଯାଇଛି। ଖୋଲୁଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନ ଠୁଳର ଗୁମର। ଆଲିସାନ କୋଠା କିଣିବା ପାଇଁ ଘରେ ରଖୁଥିଲେ ଟଙ୍କା। ଆଉ 2 ଦିନ ବିତି ଯାଇଥିଲେ ଟଙ୍କା ପାଇନଥାନ୍ତା ଭିଜିଲାନ୍ସ, କାରଣ ଟଙ୍କା ଦେଇ ରାଜଧାନୀରେ ନାମୀ ଦାମୀ ଅଞ୍ଚଳରେ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। 4.5 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। ବଡ଼ କଥା ହେଉଛି, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁନଥିଲେ ଦେବବ୍ରତ। ଧରାପଡ଼ିବା ଭୟରେ ବ୍ୟାଙ୍କରେ ଟଙ୍କା ରଖୁନଥିଲେ। ବ୍ୟାଙ୍କ ଆକାଉଣ୍ଟରେ ବହୁତ କମ୍ ଟଙ୍କା ରହିଥିବା ଜାଣିବାକୁ ପାଇଛି ଇଡି। ଘରେ ଠୁଳ କରି ରଖୁଥିଲେ ନଗଦ ଟଙ୍କା। କାହାରି ସନ୍ଦେହ ନ ହେବା ପାଇଁ ଦେବବ୍ରତ ଘରେ ରଖୁଥିଲେ ଟଙ୍କା। ଦେବବ୍ରତଙ୍କ ପଟିଆ ଘରୁ ମିଳିଥିଲା ନଗଦ 4 କୋଟି 27 ଲକ୍ଷ ଟଙ୍କା। ସାଦାସିଧା ଜୀବନ ବିତାଉଥିଲେ ଦେବବ୍ରତ ମହାନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଏମକେସିଜିରୁ ବ୍ରହ୍ମପୁର ଜେଲ୍ ଗଲେ ବିଜେଡି କର୍ପୋରେଟର ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା ଯୋଗୁଁ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବିଜେଡି କର୍ପୋରେଟର ମଳୟ ବିଷୋୟୀ। ମଳୟ ସୁସ୍ଥ ହେବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବ୍ରହ୍ମପୁର ଜେଲ୍କୁ ନିଆଯାଇଛି। ଗୁରୁତର ଅବସ୍ଥାରେ ମେଡିସିନ ଆଇସିୟୁରେ ଗତ କିଛି ଦିନ ଧରି ମଳୟ ଚିକିତ୍ସିତ ହେଉଥିଲେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ମଳୟ ବିଷୋୟୀ। ନୟାଗଡ଼ ସହରରେ ମୁଖାଚୋରଙ୍କର ଆତଙ୍କ। ରାସ୍ତାରେ କୌଣସି ପୋଲିସର ଦେଖା ନାହିଁ। ଲୁଟ୍ ପାଇଁ ରାତିରେ ସହରରେ ଦଳ ଦଳ ହୋଇ ବୁଲୁଛନ୍ତି। ନୟାଗଡ଼ ସହରରେ ଲୁଟ୍, ଛିନତାଇ ଏବଂ ସିନ୍ଧି ଚୋରି ଦିନକୁ ଦିନ ବୃଦ୍ଧି ପାଉଛି। ଟାଉନ ଥାନା ଅଧୀନ ଲକ୍ଷ୍ମଣ ନଗରରେ ପୁଣି ମୁଖାପିନ୍ଧା ଚୋର ବୁଲିବା ଘଟଣାକୁ ନେଇ ସହରବାସୀ ଏବେ ଚିନ୍ତାରେ। ଗତ 24 ତାରିଖ ରାତି 3ଟା ସମୟରେ 4 ଜଣ ମୁଖାଧାରୀ ବ୍ୟକ୍ତି ଚୋରି କରିବା ପାଇଁ ଘରର ଝରକା ତାଡ଼ି ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଗତବର୍ଷ ଯେଉଁ ଢଙ୍ଗରେ ଚୋରି ହୋଇଥିଲା, ସମାନ ଢଙ୍ଗରେ ସମାନ ଭାବେ 4 ଜଣ ପୁଣି ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଏ ଘଟଣାରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଟାଉନ ଥାନା ଅଧିକାରୀ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏହି ମୁଖାପିନ୍ଧା ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରୁ ଚୋରି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଗତବର୍ଷ ଲକ୍ଷ୍ମଣନଗରରେ ହୋଇଥିବା ଲୁଟ୍ ମାମଲାରେ ଏବେ ବି ପୋଲିସ ହାତ ଖାଲି ରହିଛି। ଚୋରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟରୁ 225 କୋଟି ଟଙ୍କାର ହାସିସ୍ ତେଲ ବା ଗଞ୍ଜେଇରୁ ତିଆରି ତେଲ ଜବତ ଘଟଣାରେ ମାଷ୍ଟରମାଇଣ୍ଡକୁ କାବୁ କରି ତଦନ୍ତ ଜାରି ରଖିଛି ଓଡ଼ିଶା ପୋଲିସ। ଗଞ୍ଜେଇ ବ୍ୟାପକ ପରିମାଣରେ ଧରାପଡ଼ିବା ପରେ ଏବେ ମାଫିଆ ନୂଆ ନୀତି ଆପଣାଇଛନ୍ତି। ଫିଜିକାଲ ଭାବେ ଗଞ୍ଜେଇ ନ ନେଇ ଏବେ ତରଳ ଭାବେ ଗଞ୍ଜେଇରୁ ତିଆରି ତେଲ ବାହାରକୁ ଚାଲାଣ କରୁଛନ୍ତି। ଏସବୁକୁ ରୋକିବା ପାଇଁ ଜୋରଦାର ଅପରେସନ ଚାଲିଛି। ଡ୍ରୋନ୍ ଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନିଶା ମାଫିଆଙ୍କୁ ଦୃଢ଼ ହସ୍ତରେ ଦମନ ହେଉଛି। ଦଣ୍ଡବିଧାନ ମଧ୍ୟ ବ୍ୟାପକ ହେଉଛି। 1 ଲିଟର ସେ ତେଲର ମୂଲ୍ୟ 1 କେଜି ଗଞ୍ଜେଇର ମୂଲ୍ୟଠାରୁ ବହୁ ଗୁଣରେ ଅଧିକ ଥିବାରୁ ନୂଆ ରାସ୍ତା ଆପଣାଉଛନ୍ତି ନିଶା ମାଫିଆ। ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ ଅଭିଯୋଗ, 2 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। 2 ଅଭିଯୁକ୍ତ ହେଲେ ବିଶ୍ୱଜିତ ଦାସ ଓ ଗୁଣ୍ଡିଚା ଜେନା। ଗତକାଲି ବଡ଼ଗଡ଼ ଛକ ନିକଟରେ ଗାଡ଼ି ଦୁର୍ଘଟଣାକୁ ନେଇ ମହିଳା ସାମ୍ବାଦିକାଙ୍କୁ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପାରାଦୀପରେ ଯୁବତୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ସଠିକ୍ ତଦନ୍ତ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଲା ଜିଲ୍ଲା ବିଜୁ ମହିଳା ଜନତା ଦଳ। ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଲୋରା ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ଏସ୍ପିଙ୍କ ଅନୁପସ୍ଥିତିରେ ଆଡିସନାଲ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦଳୀୟ କର୍ମକର୍ତ୍ତାମାନେ ମୃତ ଯୁବତୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଉଚିତ ନ୍ୟାୟ ନ ମିଳିଲେ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଖୋଲିବ କ୍ୟାମ୍ପସ ରେଡିଓ। ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ ଦ୍ୱାରା ଆୟୋଜିତ ବାର୍ଷିକ ମିଡିଆ ଫେଷ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ସାମ୍ବାଦିକତା ଏବଂ ପ୍ରଯୁକ୍ତି ବିଦ୍ୟାରେ ମହିଳା ସଶକ୍ତିକରଣ ଏବଂ ନୈତିକ ଗଣମାଧ୍ୟମ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରେରଣା ଦେଇଥିଲେ। ସଂଯୋଜକ ଏବଂ ବିଭାଗର ମୁଖ୍ୟ ଡକ୍ଟର ଅମ୍ବିକା ଶଙ୍କର ମିଶ୍ର ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମିଡିଆ ସ୍ୱାକ୍ଷରତା, ତା ସହିତ ବୃତ୍ତିଗତ ଦକ୍ଷତା ଏବଂ ଏହି କ୍ଷେତ୍ରରେ ଉଦୀୟମାନ ସୁଯୋଗ ଉପରେ ଫେଷ୍ଟର ଧ୍ୟାନ ଉପରେ ଆଲୋକପାତ କରିଥିଲେ ଭାଇସ୍ ଚାନ୍ସେଲର ପ୍ରଫେସର ଚଣ୍ଡୀଚରଣ ରଥ ଏବଂ ସମାବେଶକୁ ସେ ସମ୍ବୋଧିତ କରିଥିଲେ।
ଉଦ୍ଘାଟନୀ ଅଧିବେଶନରେ ଦାସମତୀ ଚତରଙ୍କ ଦ୍ୱାରା ମା ରମାଦେବୀଙ୍କ ସ୍କ୍ରିନିଂ ଏବଂ ମୋମେଣ୍ଟସ୍ ପ୍ରଡକ୍ସନ ସାମିଲ ଥିଲା। ଅଧ୍ୟାପକ ନରସିଂହ ମାଝୀ ଛାତ୍ର ନେତୃତ୍ୱ, ବ୍ୟବହାରିକ ଶିକ୍ଷା ଏବଂ ଭୁଲ ତଥ୍ୟର ମୁକାବିଲା ଉପରେ ଗୁରୁତ୍ୱାରୋପ କରିଥିଲେ। ମିଡିଆ, ନୀତିଶାସ୍ତ୍ର ଏବଂ ମହିଳା ନେତୃତ୍ୱ ଉପରେ ଏକ ପ୍ୟାନେଲ ଆଲୋଚନା ହୋଇଥିଲା। ମହୋତ୍ସବରେ ଫିଲ୍ମ ବାଡ଼ି କାହାଣୀ, ରିଲ୍ ଏ ରିଲ୍ ଏବଂ ଡୁଡଲ ଡ୍ରାମା ଭଳି 11ଟି ସୃଜନଶୀଳ ଗଣମାଧ୍ୟମ ପ୍ରତିଯୋଗିତା ସହିତ 8ଟି ଖାଦ୍ୟ ଷ୍ଟଲ୍ ଏବଂ ବାଚି କରୁଣାଶ୍ରୟଙ୍କ ଦ୍ୱାରା ଏକ ଏନ୍ଜିଓ ପଦକ୍ଷେପ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କନ୍ୟା ଅନମୋଲ ହେର୍ ପ୍ରତିଷ୍ଠାତ୍ରୀ ସସ୍ମିତା ଦାସ ଏବଂ ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଟଣୀ ଥାନା ଛଣଘରରେ ବେଆଇନ ଦେଶୀ ବିଦେଶୀ ମଦ ବେପାରକୁ ବିରୋଧ କଲେ ମହିଳା। ଏକାଠି ହୋଇ ବେପାର କରୁଥିବା ଜଣେ ବ୍ୟବସାୟୀ ଦିବ୍ୟାଙ୍ଗ ମାନସ ବେହେରା ଏବଂ ତାଙ୍କ ସ୍ତ୍ରୀଙ୍କୁ ଧରିବା ସହିତ 10 ପେଟି ଆସ୍କାଫଟି ଏବଂ ବିଦେଶୀ ମଦ ଜବତ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ମହିଳା ମଦ ବେପାରୀକୁ ପୋଲିସ ଜିମା ଦେବା ସହିତ ଗାଁରେ ମଦ ବେପାରୀଙ୍କୁ ପୋଲିସ ସହଯୋଗ କରୁଥିବାର ଅଭିଯୋଗ ଆଣିଛନ୍ତି। ଜଟଣୀ ପୋଲିସ ଜବତ ମଦ ସହିତ ଦିବ୍ୟାଙ୍ଗ ପରିବାରକୁ ଅଟୋ ସହିତ ଗିରଫ କରି ତଦନ୍ତ ଜାରି ରଖିଛି। କଳାହାଣ୍ଡି କେସିଙ୍ଗା ଥାନା ପରିସରରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ଯୋଗୁଁ ଥାନା ପରିସରରେ ଥିବା ଜବତ ବାଇକ୍ ଏବଂ ଗୋଟିଏ ଚାରିଚକିଆ ଯାନ ଭଳି ଯାଇଥିବା ସୂଚନା। ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଛି। ଥାନା ପରିସରରେ ଥିବା ଶାଗୁଆନ ଗଛ ଏବଂ ଅନ୍ୟାନ୍ୟ ଶୁଖିଲା ଗଛର ପତ୍ର ପଡ଼ିଥିବାରୁ ନିଆଁ ସହଜରେ ବ୍ୟାପି ଯାଇଥିଲା। ପ୍ରକୃତରେ କେତେ ଗାଡ଼ି ପୋଡ଼ିଛି, ସବିଶେଷ ବିବରଣୀ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଭିତରେ ମହିଳାଙ୍କ ଉନ୍ମତ୍ତକାଣ୍ଡ। ମହିଳା କନଷ୍ଟେବଳଙ୍କୁ ଚାପୁଡ଼ା ମାରିଲେ ମହିଳା। ଏକ ମାମଲାରେ ଷ୍ଟାଟସ୍ କ'ଣ ରହିଛି ଜାଣିବା ପାଇଁ ମହିଳା ଜଣକ ଥାନାକୁ ଆସିଥିଲେ। ଥାନାରେ କର୍ମଚାରୀଙ୍କ ସହ ମହିଳାଙ୍କ ଉଚ୍ଚବାଚ ହୋଇଥିଲା। ଥାନା ଭିତରେ ପଶି ମହିଳା ଜଣକ ଡିସିଓ ଏବଂ ଥାନା ଅଧିକାରୀଙ୍କୁ ଅଶ୍ଳୀଳ ଗାଳିଗୁଲଜ କରୁଥିଲେ। ବୁଝାସୁଝା କରିବା ବେଳେ ଲେଡି କନଷ୍ଟେବଳଙ୍କୁ ମହିଳା ଜଣକ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବିବାଦରେ ବିଡିଓ, ଆର୍ଥିକ କ୍ଷମତା ପ୍ରତ୍ୟାହାର କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଙ୍ଗାରାମ ବୁଡେକ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି। ଜିଲ୍ଲାକୁ କ୍ଷମତାର ଅପବ୍ୟବହାର କରି କର୍ମଚାରୀ ଏବଂ ଜନପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଥିବା ବୁଡେକ ନିଜ କ୍ଷମତା ହରାଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ମୁତାବକ ସମ୍ପୃକ୍ତ ବିଡିଓଙ୍କ ନାମରେ କ୍ଷମତା ଅପବ୍ୟବହାର ସହିତ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଓ ଉନ୍ନୟନ କାର୍ଯ୍ୟରେ ଅବହେଳା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାକୁ ବିଚାର କରି ଜିଲ୍ଲାପାଳ ବିଡିଓଙ୍କୁ ଆର୍ଥିକ କ୍ଷମତା ପ୍ରତ୍ୟାହାର ସହିତ ଡେପୁଟି କଲେକ୍ଟରଙ୍କୁ ଏବିଡିଓ ଦାୟିତ୍ୱ ଦେବା ସହ ତାଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରିଛନ୍ତି। ଧାନ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ପାଇଁ ଆଖି ବୁଜିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। ମଣ୍ଡି ନିର୍ଯାତନା ସହି ନପାରି ଚାଷୀ ହୃଦଘାତର ଶିକାର ହୋଇଥିବା ଅଭିଯୋଗ। ଜାନୁଆରୀ 16ରେ ମଣ୍ଡିରେ ଧାନ ଉଠିବା ନେଇ ତ୍ରିଲୋଚନଙ୍କୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ତ୍ରିଲୋଚନ। ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେବା ପାଇଁ ସମବାୟ ସମିତି ସମ୍ପାଦକ କହିବା ପରେ ମିଲ୍କୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ରାମଚଣ୍ଡୀ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନ ଜଗି ରହିଥିଲେ। ସେଠାରେ ମଧ୍ୟ ଅବ୍ୟବସ୍ଥାର ଶିକାର ହେବା ପରେ ଋଣ ଭାରରେ ବୁଡ଼ି ରହିଥିବା ତ୍ରିଲୋଚନଙ୍କ ମୃତ୍ୟୁ ହୋଇଛି। ମିଲର ସମ୍ପାଦକଙ୍କ ଅବହେଳା ପାଇଁ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ଚାଷୀ ମୃତ୍ୟୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜୁଣଗଡ଼ି ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଟିମ୍କୁ ଏବଂ ଅବହେଳା ହୋଇଥିଲେ ଆକ୍ସନ ମଧ୍ୟ ନିଆଯିବ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଭବାନୀ ପାହାଡ଼ରେ ଲାଗିଛି ନିଆଁ। ଗତକାଲି ସକାଳୁ ହଠାତ୍ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଁ ଲିଭାଯାଇଛି। ସମ୍ପୂର୍ଣ୍ଣ ଜଙ୍ଗଲରେ ନିଆଁ ଲାଗିଥିବାରୁ ହନ୍ତସନ୍ତ ହେଉଛନ୍ତି ବନ୍ୟଜନ୍ତୁ। ଘଟଣାସ୍ଥଳରେ ବଣାଇ ବନଖଣ୍ଡ ଏବଂ କୋଇଡ଼ା ରେଞ୍ଜର ବନ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯୁଦ୍ଧକାଳୀନ ଭିତରେ ଏହାକୁ ଆୟତ୍ତ କରାଯାଇଥିଲା। ବ୍ଲୋୟର ମେସିନ୍ ସାହାଯ୍ୟରେ ନିଆଁକୁ ଅଧିକ ବ୍ୟାପିବାରୁ ରୋକାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଦିନ ତଳେ ରାଉରକେଲା ଆରସିସିଏଫ୍ ପକ୍ଷରୁ ଜଙ୍ଗଲ ନିଆଁକୁ ରୋକିବା ପାଇଁ କଣ୍ଟ୍ରୋଲ ରୁମ୍ ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼ ବଣାଇ ଓ ରାଉରକେଲାରେ ଜଙ୍ଗଲ ନିଆଁ ରୋକିବା ପାଇଁ 553 ଜଣିଆ ବନ କର୍ମଚାରୀଙ୍କର ଏକ ବିରାଟ ଟିମ୍ ରହିଛନ୍ତି। ସେମାନଙ୍କ ସହାୟତା ପାଇଁ 41ଟି ଗାଡ଼ି ଏବଂ 832ଟି ଫାୟାର ବ୍ଲୋୟର ନିୟୋଜିତ କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ 24 ଘଣ୍ଟିଆ ମନିଟରିଂ କରାଯାଇଛି। ବିଭିନ୍ନ ସ୍ଥାନରେ 44ଟି ୱାଚ୍ ଟାୱାର ଏବଂ 143ଟି ମଞ୍ଚା ନିର୍ମାଣ କରାଯାଇଛି, ଯେଉଁଠାରୁ ଜଙ୍ଗଲ ଉପରେ କଡ଼ା ନଜର ରଖାଯାଇଛି। ବରଗଡ଼ ବନଖଣ୍ଡ ବିଭାଗ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ଗ୍ରୀଷ୍ମ ଋତୁରେ କିପରି ଭାବେ ଜଙ୍ଗଲକୁ ସୁରକ୍ଷା କରାଯିବ, ଜଙ୍ଗଲରେ କିଭଳି ନିଆଁ ନ ଲାଗିବ, ସେଥିପାଇଁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର 12ଟି ବ୍ଲକର ଗାଁରୁ ସହର ଯାଏଁ ସବୁଠି ସଚେତନତା ରଥ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବ। ବରଗଡ଼ ବନଖଣ୍ଡ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ 6ଟି ସୁସଜ୍ଜିତ ସଚେତନତା ରଥ ଉଦ୍ଘାଟନ କରିଥିଲେ ଡିଏଫ୍ଓ ସରୋଜ କୁମାର ପଣ୍ଡା, ଏସିଏଫ୍ ହରିମୋହନ ରଥ, ଏସିଏଫ୍ ହରିଶଙ୍କର ନାୟକ। ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି। ଏ ବର୍ଷ ଜଙ୍ଗଲରେ ନିଆଁ ଲଗାଇବା ଲିଭାଇବା ପାଇଁ 60 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହି ସଚେତନତାର ରଥ ସମଗ୍ର ବରଗଡ଼ ଜିଲ୍ଲା ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ଫଳରେ 49 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟ ହୋଇଯାଇଛି। ଜାତୀୟ ରାଜପଥ କଡ଼ରୁ ଆରମ୍ଭ ହୋଇଥିବା ଏହି ନିଆଁ ଆଖି ପିଛୁଳାକେ ଜଙ୍ଗଲ ଭିତରକୁ ବ୍ୟାପି ଯାଉଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବ୍ଲୋୟର ସାହାଯ୍ୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବନ କର୍ମଚାରୀ। ନିଆଁ ଲାଗି ଜଙ୍ଗଲର ଅନେକ ଉପକାରୀ ବୃକ୍ଷଲତା ନଷ୍ଟ ହୋଇଯାଉଥିବା ବେଳେ ଜଙ୍ଗଲର ଜୀବଜନ୍ତୁ ସରୀସୃପଙ୍କ ଜୀବନ ସଙ୍କଟରେ ପଡ଼ିବା ଆଶଙ୍କା କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଶ୍ରୀକ୍ଷେତ୍ରରେ ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସଂଶୋଧିତ ହେବ ରଥ କୋଡ୍ 1983, ଅର୍ଥାତ୍ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ପର୍ଯ୍ୟନ୍ତ ସବୁଥିରେ ହେବ ପରିବର୍ତ୍ତନ। ଏବେକାର ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ହେବ ସଂଶୋଧନ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ବିଚାର ବିମର୍ଶ। ସଂଶୋଧନ ପାଇଁ କମିଟିର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରଥ କୋଡ୍ ସଂଶୋଧନ ପାଇଁ ପରାମର୍ଶ କମିଟିରେ ଅଛନ୍ତି ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ଅଧିକାରୀ ଏବଂ ଆଇନ ସଚିବ। ସେତେବେଳେ କୋଡ୍ରେ ଯୋଗାଯୋଗ ପାଇଁ ଟେଲିଗ୍ରାମ ଏବଂ ଟେଲିଗ୍ରାଫ ବ୍ୟବସ୍ଥା ରହିଆସିଛି। ଏବେ ଡିଜିଟାଲ କମ୍ୟୁନିକେସନ ସହ ଆବଶ୍ୟକୀୟ ଅପଡେଟ୍ କରାଯିବ। ଏଥିପାଇଁ ଏଆଇ ଉପରେ ଦିଆଯାଉଛି ଫୋକସ୍। ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଥଇଥାନ, ସ୍ୱାସ୍ଥ୍ୟ ଯୋଗାଯୋଗ, କାଠ ଯୋଗାଣ, ସିନିୟର ଅଫିସରଙ୍କୁ ଦାୟିତ୍ୱ ଉପରେ ଆଲୋଚନା ହୋଇଛି। ସେପରି ଦୁଇ ଦୁଇ ସେଟ୍ ଚାରମାଳ କରାଯିବା ଏବଂ ଚାରମାଳ ସାଇଜ୍କୁ ବୃଦ୍ଧି କରିବା ଇତ୍ୟାଦି ନିଷ୍ପତ୍ତି ମଧ୍ୟ ହୋଇଛି। ଗାଁରେ ଏକ ଦଶା ଶୁଦ୍ଧିକ୍ରିୟା ପାଇଁ ମଧ୍ୟାହ୍ନ ଭୋଜନ ବଦଳରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଦେବା ଘଟଣା। ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ଦେହୁରୀଙ୍କୁ ବିଦ୍ୟାଳୟର ନିଲମ୍ବନ ପରେ ଘନେଇଛି ବିବାଦ। ନିଲମ୍ବନକୁ ଅନ୍ୟାୟ ଦର୍ଶାଇ 7 ଦିନ ହେଲା ସ୍କୁଲ ବର୍ଜନ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଯଶୁଆପୁର ଗୋପବନ୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ପଟେ ପିଲାଙ୍କର ବାର୍ଷିକ ପରୀକ୍ଷା ଚାଲିଛି, ହେଲେ ପ୍ରଧାନ ଶିକ୍ଷକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସ୍କୁଲକୁ ପାଠ ପଢ଼ିବା ପାଇଁ ପିଲାମାନେ ଆସିବେ ନାହିଁ ବୋଲି କହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପିଲାଙ୍କ ଦେଖା ନଥିବାରୁ କେତେକ ଶ୍ରେଣୀ ଗୃହରେ ତାଲା ମଧ୍ୟ ଫିଟୁନାହିଁ। ବିଦ୍ୟାଳୟ ଖୋଲି ବସି ବସି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକ। ସେପଟେ ମାହାଙ୍ଗା ବିଇଓ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତଥ୍ୟ ପ୍ରମାଣ ଏବଂ ନିୟମ ଅନୁଯାୟୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ବଦଳରେ ତୁରନ୍ତ ଶିକ୍ଷକ ଦିଆଯାଇଛି ଏବଂ ଆଗକୁ ବାର୍ଷିକ ପରୀକ୍ଷା ଆସୁଛି। ପିଲାଙ୍କ ଭବିଷ୍ୟତ ପାଇଁ ଅଭିଭାବକମାନେ ଜିଦ୍ରେ ନ ରହି ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ସେ ଅନୁରୋଧ କରିଛନ୍ତି।